ଆରେ କୁହନି।
ପୁରା ଇରିଟେଟ୍ ଭାଇ। ସେ ଆସିବ ସକାଳୁ, କହିଲି ଭାଇ ତୁ ଯା ରେ। ଆଉ ଇଏ ପ୍ରଥମ ମତେ ଭାଇ ଡାକିବନି। ଆରେ ଭାଇ ଡାକି
ସେଇଟା ଏବେ ଏଇ କିଛି ଦିନ ହେଲାଣି ବନ୍ଦ କରୁଛି, ନହେଲେ ମୋତେ ଏଇଭଳିଆ ସୁନ୍ଦର ଝିଅମାନେ ବି ମୋତେ ଭାଇ ଡାକିଲେ ମୋତେ କଷ୍ଟ ଲାଗେ ଆକ୍ଚୁଆଲି, because ବାପା ମୋତେ ଦିଟା ଭଉଣୀ ଦେଇଛନ୍ତି।
ମୁଁ just
ସେ ଦିଟା ଭଉଣୀ ଛାଡ଼ିଦେଲେ ବାକି ଦୁନିଆରେ ସବୁ ସମସ୍ତେ ହେଉଛନ୍ତି ସାଙ୍ଗ। ସବୁଠାରୁ ବଡ଼ କଥା, ସବୁ ରବିବାର ଦିନ ତାକୁ ପ୍ରସ୍ତାବ ଆସୁଥିଲେ ଦେଖିବା ପାଇଁ।
ହଁ,
ହଁ, ସବୁ ରବିବାର ଦିନ ଗୋଟେ ନୂଆ ନୂଆ ଟୋକା ଆଉଥିଲେ ଦେଖିବା ପାଇଁ ତାକୁ।
ମାନେ ମୋର ଲିଟରାଲି ମନେ ଅଛି, ଘରେ ସବୁ ସଫା ହବ ମାନେ ମୁଁ ଜାଣିଯିବି ଆଜି କିଏ ଗୋଟେ ଦେଖିବାକୁ ଆସିବ। ହେଲା, ମୋର ପର୍ଟିକୁଲାର ଦିଟା ଡ୍ରେସ୍ ଥାଏ। ମୁଁ ସେ ଦିଟାରୁ ଗୋଟେ, ମାନେ ଏଇ ପୁଅ ପାଇଁ ଏଇଟା ବସିବି, ସେଇ ପୁଅ। ମୋତେ ଏତେ ଚିଡ଼ି ଲାଗେ, ମୁଁ କହିଲି କ'ଣ ଆଉ ମୁଁ ପିଲାବେଳୁ ସେଇ ଡ୍ରେସ୍ରେ ହିଁ ମୁଁ ସୁନ୍ଦର ଦେଖାଯାଏ ବୋଲି ପର୍ଟିକୁଲାର ମୋ ମା ସେଇଟା ହିଁ ଦବ, ଏଇ ପୁଅ ପାଇଁ ଏଇଟା, ସେଇ ପୁଅ ପାଇଁ, ମାନେ ଥରେ ଏଇ ପାଳି ହେଲେ ସେଇ ଥରେ ସେଇ ପାଳି।
ଦିଟା ଡ୍ରେସ୍ ଥିଲା ମାନେ?
ସବୁଦିନ ସକାଳୁ ଆସି ଆପଣମାନଙ୍କୁ ନୂତନ ନୂତନ ଅତିଥିମାନଙ୍କ ସହିତ ଦୁଇ ଜଣ ପରିଚିତ କରାନ୍ତି। ସକାଳୁ ଉଠନ୍ତି, ଟିଭି ଖୋଲନ୍ତି ଆଉ ସେ ଦୁଇ ଜଣଙ୍କୁ ଆପଣ ସବୁବେଳେ ଦେଖିବାକୁ ପାଆନ୍ତି। ଦୁନିଆର ଅନେକ ଲୋକଙ୍କୁ ଆଣି ଆପଣଙ୍କ ସାମ୍ନାରେ ସେ ପ୍ରେଜେଣ୍ଟ କରିଛନ୍ତି, କିନ୍ତୁ ମୁଁ ଆଜି ଆସିଛି ସେଇ ଦୁଇ ଜଣଙ୍କ ପାଖକୁ ଯାହାଙ୍କର ବିଷୟରେ ମୁଁ ଜାଣିବି, କେମିତି ବାହା ହେଲେ ଜାଣିବି। ଆପଣ ଦେଖିପାରୁଥିବେ ମୋ ପାଖରେ କିଏ ଅଛନ୍ତି, କେପି ଭାଇ ଆଉ ଗୁଡି।
ନମସ୍କାର ସମସ୍ତଙ୍କୁ ସ୍ୱାଗତ ଏବଂ ଆଜି ମୁଁ କେପି ଆପଣମାନଙ୍କୁ welcome କରୁଛି ଏବଂ welcome କରିବା ସହିତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଦେଉଛି। ମୋ ସହିତ ମୋ ବାଁ ପଟେ ଅଛନ୍ତି ଗୁଡି ଏବଂ ବାମାଙ୍ଗୀ, ବାମରେ ରହିବା କଥା ନା, ତେଣୁ ବାମାଙ୍ଗୀ ଭାବରେ ଅଛନ୍ତି।
ବାମାଙ୍ଗି।
Thank you, ଆମକୁ ସୁଯୋଗ ଦେଇଛ ଏକଦମ ସେ ଆମେ ତମ ସହିତ କିଛି କହିବାର ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ତମେ ହସୁଥିବ ଆଜି ଦିନ ସାରା।
ମୋତେ ସୁଯୋଗ ଦେଇଥିବାରୁ ଧନ୍ୟବାଦ। Thank you. Okay ଦିଦି, କେମିତି ଅଛ?
ବହୁତ ଭଲ, ରଙ୍ଗୀନ। ମୁଁ ଯାହାକୁ ବି କୁହେ, ମୁଁ କହେ ମୋତେ ଯେମିତି ଦେଖୁଛ କଲରଫୁଲ୍, ରଙ୍ଗୀନ ପ୍ରଜାପତି।
ପୁରାପୁରି ମାନେ ପ୍ରଜାପତି ମାନେ ପୁରାପୁରି ସାଂଘାତିକ ଭାବରେ ରଖିବାକୁ ବାଧ୍ୟ।
ପ୍ରଜାପତି ଭଳିଆ ରଖୁଛନ୍ତି ତ?
ତମେ ରଖିଛ?
ହଁ,
ମୁଁ ରହିଛି।
ଆକ୍ଚୁଆଲି ପ୍ରଜାପତି ତା ନିଜ ଇଚ୍ଛାରେ ହିଁ ନୁହେଁ ନା, ପ୍ରଜାପତି କ'ଣ କିଏ କୋଉଠି ରଖିପାରିଲେଣି ତେଣୁ।
ଫୁଲ ଯୋଉଠି ଥିବ ପ୍ରଜାପତି ଯିବ, ଯୋଉଠି ନିରସ ଥିବ ସେଇଠି ପ୍ରଜାପତି ରହିବନି।
ତାହେଲେ ମୋର ଏବେ ଗଛରେ ଫୁଲ ଉଠିବ ବୋଧେ, ପୁଣି ପ୍ରଜାପତି ପାଖରେ ବସିଛି।
ପ୍ରଥମରୁ ହସ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ମୁଁ ପଚାରିବି ଭାଇ, ଦୁଇ ଜଣଙ୍କର ବାହାଘର କେତେ ବର୍ଷ ହେଲାଣି?
ହେଲେ ଆମେ ଦୁଇ ଜଣ ପରସ୍ପରକୁ ବିବାହ କରିଛୁ, ତେଣୁ ମୋର ଯେତିକି ତାର ବି ସେତିକି। ଆମେ ଡିସେମ୍ବର 4, 2015ରେ ସ୍ୱୀକୃତିପ୍ରାପ୍ତ ଭାବରେ ବିବାହିତ ଏବଂ ସେତେବେଳେ ଠାରୁ ଦି ଜଣ ଦି ଜଣଙ୍କୁ ଭଲ ପାଉଛୁ, ସହୁଛୁ, ରହୁଛୁ ଆଉ ଝଗଡ଼ା ବି ଲାଗୁଛୁ।
ବେଳେବେଳେ ଯଦି ମୋର ମୁଡ୍ ଶାନ୍ତ ହେଲା, ସେଦିନ କିଛି ବି କୁହେନି ସେ। ଇଭେନ୍ if ମୋ ଦର୍ଶନ ବି ପାଇବନି, ସକାଳ ଟିଭି ଛଡ଼ା ଗୋଟେ ଦର୍ଶନ ପାଇବନି। ବହୁତ ଦିନ ଚୁପ୍ ରହି ରହି ମୋତେ ଇରିଟେଟ୍ ଲାଗେ, ଏତେ ସମୟ କ'ଣ କି ମୁଁ ଚୁପ୍ ରହିପାରେନି। ସେଦିନ ଝଗଡ଼ା ହେବ। ଯଦି ହେଲାନି ହେଲାନି ହେଲାନି। ଆଉ ମାନେ ମନାନ୍ତିଟା କେମିତି, ମନେକର ତୁମର ଖଣ୍ଡିଆ ହେଇଛି, ଦିଦି ଆସ ମୁଁ ଲଗେଇଦେବି, ଦିଦି ନିଅ ଔଷଧ ଆଣିଦେଇଛି ଲଗାଅ। ତ ଏଇ ସରି ଆଉ ଏଇ ସରି ଭିତରେ ଯାହା ତଫାତ୍, ମୁଁ ସରି ନବା ଆଉ ସେ ସରି ଦବା ଭିତରେ ସେଇ ତଫାତ୍।
ମାନେ ଝିଅମାନଙ୍କର ଆକ୍ଚୁଆଲି ବାହାଘର ପୂର୍ବରୁ କମ୍ପ୍ଲେନ୍ କିଛି ନଥାଏ।
କିଛି ଝିଅ ଫିଅ ନଥାଏ। ଏମିତି ଅନେକ ସ୍ତ୍ରୀ ଅଛନ୍ତି ଯାହାଙ୍କର କିଛି ବି କମ୍ପ୍ଲେନ୍ ନଥାଏ।
ମୁଁ ବି ସେୟା କହୁଛି।
ଆଉ ଏମିତି ବହୁତ ଅଛନ୍ତି ଯେଉଁମାନଙ୍କର ଯଦି ଲାଇଫରେ କମ୍ପ୍ଲେନ୍ ଥାଏ, ତାହେଲେ ତାଙ୍କ ସ୍ୱାମୀମାନେ ବା ତାଙ୍କ ଆଖପାଖ ଲୋକମାନେ କୁହନ୍ତି କି ଭାଇ ନଗାଟା ବୁଡ଼ିବା ଅବସ୍ଥା ହେଲାଣି, ତାକୁ ସମ୍ଭାଳ।
ଶୁଣ, କଥା ଦେଖିପାରୁଛ ତ, କଥା କୁହାଇ ଦଉନାହାନ୍ତି। ଝିଅଟିଏ ଯେତେବେଳେ ସ୍ତ୍ରୀ ହେଇଯାଏ ସେତେବେଳେ ସେ କଥା କୁହାଇ ଦିଅନ୍ତିନି।
ଟିଭିରେ କିଏ କହୁଛି?
ନାଇଁ।
ଟିଭିରେ କିଏ କହୁଛି ଅଧିକା?
ଟିଭିରେ ବିବି ହିଁ କହୁଛନ୍ତି।
ଟିଭିରେ ମୁଁ ଅଧିକା କହୁନି, ସିଏ ଅଧିକା କହୁଛନ୍ତି।
ମାନେ ଆପଣ କୁହେ ଦଉନାହାନ୍ତି ତାଙ୍କୁ?
ନାଇଁ, ଏବେ ତ ପ୍ରମାଣ ଦେଖନ୍ତୁ, ସିଏ ହିଁ କହୁଛନ୍ତି, ମୁଁ କ'ଣ କିଛି କହୁଛି?
ଦେଖ ଭାଇ, ସିଧା କଥା, ଯାହା ପାଦରେ କଣ୍ଟା ଫୁଟିଥିବ ସିଏ ବେଶୀ ଚିତ୍କାର କରିବ ନା ଦେଖିବା ବାଲା ଚିତ୍କାର କରିବ?
ଓକେ, ନାଇଁ, ପାଦରେ ଯାହାର କଣ୍ଟା ପଶିଥିବ ମତେ ଦେବେ, ମୁଁ ପ୍ଲାସ୍ ଧରିକି ବାହାର କରିଦେବି।
ବାହାର କରିପାରିଲନି ବୋଲି ତ ଅସୁବିଧା।
ହଉ, ହେଇଗଲା ହେଇଗଲା। ଓକେ, ନେକ୍ସଟ କ୍ୱେଶ୍ଚନ ମୋର ଏଇଟା।
ପୁରା ସ୍କ୍ରିପ୍ଟରେ ଥିଲା ହେଲା, ମତେ ଯାହା କହିଥିଲା ସେଗୁଡ଼ା କହିବା ପାଇଁ ଏବଂ ଆମେ ସେ ଦିଟା ହିଁ ସ୍କ୍ରିପ୍ଟ କରି କହିଲୁ।
ନାଇଁ, କିଛି ସ୍କ୍ରିପ୍ଟ ନଥାଏ, ଏଇଟା ସବୁ ବାସ୍ତବ।
ଭାଇ, ଭଲ ପାଇବା ଯୋଉ ହେଲା, ଦି ଜଣଙ୍କର ଲଭ୍ ମ୍ୟାରେଜ ହେଲା, ଭଲ ପାଇବାଟା କେମିତି ହେଲା? ଅଡ଼ିସନ୍ ତ ନଉଥିଲେ ଆପଣଙ୍କର, ମାନେ ତାଙ୍କର ନଉଥିଲେ, କିନ୍ତୁ ଭଲ ପାଇବାଟା କେମିତି ହେଲା?
ନାଇଁ, ଭଲ ପାଇବା କୋଉଠି ନା କୋଉଠି ଆମେ ପରସ୍ପର ଭିତରେ ଏବେ ବି ଖୋଜୁଛୁ ଆଣ୍ଡ ଯେଉଁ ଭଲ ପାଇବା ଭିତରେ ହିଁ ଆମେ ସବୁବେଳେ ରହିଛୁ। ଏବଂ ଆମେ ଗୋଟେ ଶୋ କରୁଥିଲୁ ଗୋଟେ ପ୍ରାଇଭେଟ୍ ରେଡ଼ିଓ ଚ୍ୟାନେଲରେ ଏବଂ ସେଠି ତା ସର୍ଟ କୋଡ଼୍ଟା ଥିଲା KGM and ସେ ସର୍ଟ କୋଡ଼୍ରେ ଲୋକ କହିବା ଆରମ୍ଭ କଲେ, ଫ୍ୟାନ୍ସ ମାନେ କହିବା ଆରମ୍ଭ କଲେ, କଲା ମନ୍ଦିର ଗୀତ ମାଲା ତାର ସେ ଯେଉଁ ଥିଲା ତାର ସର୍ଟ କୋଡ଼୍ଟା, କିନ୍ତୁ ଲୋକ କହିଲେ K for KP, G for Gudi and M for marriage. Even ବି ଚିଠି ଆସୁଥିଲା ଆଣ୍ଡ ସେ ଶୋଟି ବହୁତ ପପୁଲାର ହେଇଥିଲା।
ଏବଂ ଆଣ୍ଡ ସେଠି ତାପରେ ଗୋଟେ ସୁନ୍ଦର ଝିଅଟିଏ ଆଉ ମାନେ ବୁଦ୍ଧିମତୀଟିଏ, ଆଉ ସେତେବେଳେ ଭାରି ଚୁପ୍ ରହୁଥିଲା, ସାଇଲେଣ୍ଟ।
କେବେ ଚୁପ୍ ରୁହେନି, ସରି, ମୁଁ କେବେ ଚୁପ୍ ରୁହେନି ମୋ ଲାଇଫରେ, ମୁଁ କେବେ ଚୁପ୍ରେ ରହେନି।
ସେ ନାଇଁ, ସେ ଚୁପ୍ ରହୁଥିଲା, ସେ ଚୁପ୍ ରହୁଥିଲା ସେତେବେଳେ।
ଏଥିପାଇଁ ଚୁପ୍ ରହୁଥିବେ କି ସେ ସେତେବେଳେ ସିନିୟର ଥିଲେ ଅଫିସରେ, ଏତେ ବଡ଼ ବଡ଼ ହବାର ମାନେ ମୁଁ ଜାଣିଛି କି ଯୋଉଠି ମୋର କହିବାର ଆବଶ୍ୟକତା ନାହିଁ, ସେଠି ଏତେ ବଡ଼ ବଡ଼ ହବନି, because seniors ମାନେ ଅଛନ୍ତି, ମାନେ ତମର ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପଡ଼ିବ, that reason. But ଯୋଉଠି କହିବାର ଥାଏ, ମୁଁ କେବେ ଅଟକେନି।
କେବେ ବି ଅଟକିନି।
କେବେ ନୁହେଁ।
ତ ସେଇଠି ଆମର ପରସ୍ପର ଦେଖା ହେଲା ପରେ ତାପରେ ମୋର ସେତେବେଳେ ବହୁତ ଲଙ୍ଗ ହେୟାର୍ସ ଥିଲା, ବହୁତ ଲମ୍ବା ଚୁଟି ଥିଲା। ହଁ, ଏବେ ପୁରାପୁରି ନଣ୍ଡା ହେଇଯାଇଛି। ଲୁକ୍ସ ଚେଞ୍ଜ କରୁଥାଏ ଆକ୍ଚୁଆଲି, 6 ମାସ ବର୍ଷରେ ଲୁକ୍ସ ଚେଞ୍ଜ
ତା ରିଜନ୍ ମୁଁ ନୁହେଁ।
ମାନେ ସତ କଥା ହଉଛି କି ଏତେ ଚୁଟି ଧରିଲେ ଯେ ତେଣୁ ବାଧ୍ୟ ହେଲି କି ଚୁଟି ନ ରଖିବାଟା ଭଲ ବୋଲି ଭାବିଦେଲି।
ନା ନା।
ଓକେ, ତ ସେଇଠି ମାନେ ମୁଁ ତାଙ୍କୁ ପଟେଇବା ପାଇଁ ପ୍ରଥମେ କ'ଣ ମାଗିଥିଲି ଜାଣିଛ? ରବର ବ୍ୟାଣ୍ଡ ମାଗିଥିଲି। ମୁଁ କହିଥିଲି, ରବର ବ୍ୟାଣ୍ଡ ନେଇକି ଆସିବ, ମୁଁ ମୁଣ୍ଡରେ ବାନ୍ଧିବି, କାହିଁକିନା ତମ ଭୁବନେଶ୍ୱରକୁ ମୁଁ ଆସି ରହିଛି, କାହିଁକିନା ମୋ ହୋମ୍ ଟାଉନ୍ ରାଉରକେଲା ଏବଂ ଭୁବନେଶ୍ୱର ଆସି ରହିଛି। ସୋ ମୁଁ କହିଲି ରବର ବ୍ୟାଣ୍ଡ ନେଇକି ଆସିବ। ଯେଉଁଦିନ ରବର ବ୍ୟାଣ୍ଡ ମାଗିଛି, ତାପରେ ତ ବାବୁ ମ୍ୟାଡ଼ାମ୍ ଆଉ ଆସିଲେନି କ'ଣ ଆଉ।
ଆସିଲେନି କଥା ବାହାର କରିଦେଇଥିଲେ ପୁରା।
କମ୍ପାନୀର ଆକ୍ଚୁଆଲି ରିକ୍ୱାରମେଣ୍ଟସ୍ ନଥିଲା ସେତେବେଳେ। ତାପରେ ସିଏ ଆଉ ଆସିଲେନି। କହିଲି ଗଲା ରବର ବ୍ୟାଣ୍ଡ ମାଗିଲି ବୋଲି ଆଉ ଆସିଲେନି। ପରବର୍ତ୍ତୀ ସମୟରେ ତାପରେ 2 ମାସ ଖଣ୍ଡେ ପରେ ପରେ ପୁଣି ସେ ଜଏନ୍ କଲେ, ରିଜଏନ୍ କଲେ ଏବଂ ସେ ସିଲେକ୍ଟେଡ୍ ହେଇଯାଇଥିଲେ ସେତେବେଳେ, କମ୍ପାନୀର ରିକ୍ୱାରମେଣ୍ଟ ନଥିଲା ବୋଲି ଜଏନ୍
ଆଉ ମୋର ସିଲେକ୍ଟ ନ ହେବାର ରିଜନ୍ ହେଉଛି ଇଏ, ମୁଁ ସେତେବେଳେ ଆକ୍ଚୁଆଲି ଇଞ୍ଜିନିୟରିଂ କରୁଥିଲି, ଆମେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ। ମୋର ସେଟା ଯେହେତୁ ଲାଷ୍ଟ ଇୟର୍ ଚାଲିଥିଲା, ତ ଇଏ ମୋର ଯିଏ ସିନିୟର ଥିଲେ ସେ ତ ସାର୍ କହିଲେ, ଇଏ କମ୍ପ୍ୟୁଟର ସାଇନ୍ସ ଛୁଆ, ଇଏ ଏମିତି ଟାଇମ୍ ପାସ୍ ପାଇଁ କରୁଛି, ତା ବଦଳରେ ଯିଏ ପଢ଼ିଛି ମାସ୍ କମ୍ ତାଙ୍କୁ ନ ହେବା। ଆଉ ଏମିତି ଏମିତି କହିକି ତାଙ୍କ ମୁଣ୍ଡରେ ପଶିଲେ। ସିଏ ବି ଭାବିଲେ, ହଁ ଠିକ୍ କଥା, ସିଏ ଗୋଟେ ଇଞ୍ଜିନିୟରିଂ ଛୁଆ, ସିଏ କାହିଁକି ଏଇଠି ଗୋଟେ ଏତିକି କମ୍ ଟଙ୍କାରେ କାମ କରିବ? ଭାଇ, ମୋର ଇଣ୍ଟରେଷ୍ଟ ଥିଲା ଏଇଠି, ମୋତେ ସେଇଠି ଚାକିରି ହିଁ କରିବାର ନଥିଲା। ତ ମୋ ପଢ଼ା ଭିତରେ ଯଦି ମୋତେ ଗୋଟେ ଚାକିରି ମିଳିଯିବ, ମୋ ଡେଷ୍ଟିନି ଥିଲା ସେଇଠି। ମୁଁ ପୁରା, ମୋର ମନେ ଅଛି, ମୁଁ ପୁରା କାନ୍ଦି କାନ୍ଦି ଘରକୁ ଆସିଛି। ମୁଁ 7 ଦିନ ଏମାନଙ୍କ ପାଇଁ ସ୍କ୍ରିପ୍ଟ ଲେଖିଲି, ମୋତେ କ'ଣ କ'ଣ ଲେଖେଇଥିଲେ। ମୁଁ ଭାବିଲି ଏତିକି ପାଠ ପଢ଼ିଥିଲେ IAS OAS ଦେଇଥାନ୍ତି। ମାନେ 7 ଦିନ ମୁଁ ପୁରା ଚାକିରି କଲା ଭଳିଆ। କଲେଜ ସେତେବେଳକୁ ଲାଷ୍ଟ ସେମିଷ୍ଟାର ଥିଲା, ତ 2ଟାରୁ ସରୁଥିଲା। ମୁଁ 2ଟାରୁ 6ଟା ଯାଏ ସେମିତି ବସୁଥିଲି। ମୁଁ ସେମିତି ବସିକି ଲେଖଉଥିବେ କି ଏଇଟା ଲେଖିଦେଲୁ, ଏଇଟା ଏମିତି ଲେଖା ହବ କହିକି, ମାନେ ମୁଁ
ଟ୍ରେନିଂ ପିରିୟଡ଼ ଥିଲା, ଟ୍ରେନିଂ ପିରିୟଡ଼ ବହୁତ କାମ ଶିଖା ହେଇଥିଲା।
ଫର୍ଦ ଲେଖା ହଉଥିଲା। ଭାଇ, 7 ଦିନ ପରେ କହିଲେ ତମେ ସିଲେକ୍ଟ ହବନି। ମାନେ ମୁଁ କହିଲି ବୋଧେ ଥଟ୍ଟା କରୁଛନ୍ତି, ତାପରେ ଡାକିବେ ବୋଧେ। ଆଉ ମୁଁ ଯେ ପଚାରିଲି, ମୋତେ ସତରେ ରଖିବେନି? ନାଇଁ, ତମ ଭଏସ୍, ମୋର ଆକ୍ଚୁଆଲି ମୋର ଆଉ ଜଣେ ଆର୍ଜେ କୋଏଲ ଥିଲେ, ତାଙ୍କର ମୋର ଟୋନାଲ କ୍ୱାଲିଟି ପାଖାପାଖି ସମାନ। ତାଙ୍କୁ ଟିକେ ଅଧିକା, ମୁଁ ଟିକେ ଆଉ ଟିକେ ବେଶୀ ଲିଟିଲ୍ ଶୁଭେ, ତାଙ୍କୁ ଟିକେ ମଚ୍ୟୋର ଶୁଭେ। ସିଏ ଯେହେତୁ ପାଠ ପଢ଼ିଛନ୍ତି, ଏଥିରେ ଏକ୍ସପିରିଏନ୍ସ, ତ ଓଭିୟସଲି ଜଣେ ତାଙ୍କୁ ହିଁ ଚୁଜ୍ କରିବ। ତ ଏଇ ଲୋକଟା ହିଁ ସେ ପ୍ରଥମେ ମୋ ରିଜେକ୍ଟ ହେବାର ରିଜନ୍।
ଜମା ନୁହେଁ, ଜମା ନୁହେଁ। ଦେଖନ୍ତୁ, engineering student, computer science degree engineer, ଆମେ ଗୋଟେ ପିଲାଟିକୁ ନେବୁ ଆଶା ଦେଖିକି ଆମେ କାମ କରିବୁ ବୋଲି, ତାପରେ ଦେଖିଲା ବେଳକୁ 2 ମାସ ପରେ ସେ ଫେରାର। ଲାଭ କ'ଣ ଆମେ ଟ୍ରେନିଂ ଦେଇକି? ସେଇଥିପାଇଁ ଆମେ ଭାବିଥିଲୁ। ଆଉ ସେତେବେଳେ କ'ଣ ଭଲ ପାଉଥିଲି ନା କ'ଣ ଏଇସବୁ କଥା ଭାବିବା ପାଇଁ? ଆଉ ଯଦି ଆଗରୁ ଭଲ ପାଇଥାନ୍ତେ, ତାହେଲେ କହିଥାନ୍ତେ ନା ନା, ଇଏ ଆଗେ ରହିବ ବୋଲି। ପରେ ପରେ ଦେଖିଲି ତାର ତା ଗୁଣ, ତା ବୁଦ୍ଧି, ତା ଜ୍ଞାନ ଏଇସବୁ ଆକର୍ଷିତ କରିଛି ମୋତେ। ଏବଂ ନା, ଏବେ ବି ଭଲ ଲାଗୁଛି।
ଲାଗୁନି ନା? ଏବେ ଗୁଣ, ଜ୍ଞାନ, ଚରିତ୍ର ଏବେ ସବୁ ଯାହା ଭଲ ଲାଗୁନି।
ଏବେ ବି ଭଲ ଲାଗୁଛି। ସେଇଟା ନିଜେ ନିଜେ କହିଦଉଛି। ନା, ଜମା ନୁହେଁ। ତା ଗୁଣ, ତା ଜ୍ଞାନ, ତା ବୁଦ୍ଧି ସବୁ ଭଲ, କିନ୍ତୁ ଟିକେ ଜିଦଖୋର ଆଉ ତେଣୁ
ଏକଦମ, ମୁଁ ପୁରା ଜିଦଖୋର। ଆଉ ସେଇଟା ମୁଁ ଆରମ୍ଭରୁ କହିଦେଇଥିଲି, ଜିଦଖୋର। ମୁଁ କେବେ କୌଣସି ଫାଲତୁ ଜିନିଷ ପାଇଁ ଜିଦ୍ କରେନି। ମାନେ ମୋତେ ଏଇଟା କରିବାର ଅଛି। ମୋତେ ଯେତେବେଳେ ମୁଁ ପାଠ ପଢ଼ୁଥିଲି, ମୁଁ ଗୋଟେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ଗୋଟେ, ମାନେ ଆମେ କ'ଣ ଗୋଟେ ଏମିତି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମକୁ ଏତେ ଚୁଜ୍ କରିବାର ଅପସନ୍ସ ନଥାଏ। ତ ମୁଁ ଏବେ ରିବେଲିୟସ୍ ହେଉଛି ବେଶୀ। ମୁଁ ପୁରା ଏଥର ଭାବିଲି ବୋଧେ ପିଲାବେଳେ ବେଶୀ ରିବେଲିୟସ୍ କହିଥାନ୍ତି, ମୁଁ ପଢ଼ିବିନି, ମୋତେ ସାଇକୋଲୋଜି ପଢ଼ିବାର ଥିଲା। ବା କହିଲେ ଏବେ ପଢ଼ି ଦଉନୁ, ଏବେ ବୟସ ଅଛି, ଏ ପଢ଼ିଦେବି କି କଲେଜରେ। ତ ସେତେବେଳେ କ'ଣ କି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆମେ ଗୋଟେ ଆଉ ସେତେବେଳକୁ ମୁଁ ଅଲରେଡ଼ି ଆଲବମ୍ କରିସାରିଥିଲି, ଆଲବମ୍ରୁ ଯାଇକି ପାଠ ପଢ଼ୁଥିଲି। ଆଉ ମୋ ବାପାଙ୍କ ଇଚ୍ଛା ଥିଲା, ଯେହେତୁ ଆମେ ଜଏଣ୍ଟ ଫ୍ୟାମିଲିରେ ରହୁନୁ, ବଟ୍ we are connected, ଆମ ସବୁ ଦଦେଇ କକେଇ ସବୁ ପାଖରେ। ବ୍ରାହ୍ମଣ ଘର ଝିଅ ଏସବୁ ପସନ୍ଦ କରନ୍ତିନି। ମୋ ବାବା ପୁରା ରାଗିକି ଚିଡ଼ିଗଲେ, କ'ଣ 2-3 ହଜାର ଟଙ୍କାରେ ଯାଇ ଚାକିରି କରିବୁ ତୁ, ବାଙ୍ଗଲୋର ଯାଇଥାନ୍ତୁ, ତୋ ସାଙ୍ଗମାନେ କେମିତି କରୁଛନ୍ତି। ମା କହିଲା, ତୁ ଏଇଠି କାନ୍ଦିବୁ, ସବୁ ସାଙ୍ଗମାନେ ଅଧିକା ରୋଜଗାର କରିବେ। ତ ମୋର ଗୋଟେ ଚ୍ୟାଲେଞ୍ଜ ଥିଲା, ଏଇଠି ହିଁ ଚାକିରି କରିବି। ହଁ, ମୁଁ ଜିଦ୍ଦି। ଆଉ ଭାଗ୍ୟକୁ ଭଗବାନ, ମାନେ ଯେଉଁ ଆକ୍ଚୁଆଲି ଯେଉଁ ଶାହରୁଖ ଖାନଙ୍କ ଡାଇଲଗ୍ ଥିଲା ନା, ମୁଁ ଏଥିରେ ଟ୍ରୁଲି ବିଲିଭ୍ କରେ, ତୁମେ ପ୍ରକୃତରେ ଯାହା ଚାହୁଁଥିବ ଭଗବାନ ତୁମକୁ ନିଶ୍ଚୟ ଦେବେ। ମୁଁ ସେଇଠି ରହିଲି ରେଡ଼ିଓ ଚକୋଲେଟ୍ ବାକାଇଦା ଚାକିରିରେ ନା, ୟାଙ୍କ ପାଇଁ ନୁହେଁ। ସେତେବେଳେ ଆଉ ଜଣେ ଆର୍ଜେ ଥିଲେ, ତ ସେମାନେ ମୋତେ କନସିଡର ରଖିଥିଲେ, ଯଦି କେବେ ହେବ ତାହେଲେ ମୋତେ ଡାକିବ। ଆଉ ସେ ଯଦି କେବେଟା I think 10 April May ବେଳକୁ ମୋର ରେଜଲ୍ଟ ବାହାରି ଯାଇଥିଲା। ମୋର ଜୁଲାଇ ନାଇଁ, ଜୁନ୍ ଅଗଷ୍ଟ 31ରେ ମୋତେ ଡାକିଥିଲେ, ସରି, ଅଗଷ୍ଟ 29 ନା କେତେ ଡାକିଥିଲେ।
ଜୁନ ଜୁଲାଇ ତ ଜଏନ୍।
ମୁଁ 31 ଆଉ 1ରେ ଶୋରେ ଯାଇ, ମାନେ ଅନ୍ ଏୟାର ଗଲି ମୁଁ 2 ଦିନ ଭିତରେ। ସେ ପା ଡାକିଲେ, ତମେ ସିଲେକ୍ସନ୍ ରଖିଥିଲେ, ଆସ କାଲି ଶୋ କରିବ।
ସିଲେକ୍ସନ ହେଇଯାଇଥିଲେ, ସିଲେକ୍ସନ।
ମୁଁ କହିଲି କାଲି କ'ଣ ଶୋ କରିବି, ମୁଁ ତ କିଛି ଜାଣିନି, ଅନ୍ କରିବ କହିବ ତ। ପୁଷ୍ପକ ଭାଇ ଯିଏ ଥିଲେ, ଏବେ ଆପଣ କମେଡ଼ିଆନ୍ ଯିଏ ଜାଣିଥିବେ, ସେ ମୋତେ ବହୁତ ହେଲ୍ପ କରିଛନ୍ତି। ତାପରେ ଇଏ ଟେକ୍ନିକାଲ ଜିନିଷ ଶିଖେଇବାରେ।
ହଁ,
ଆଉ ହଁ, ସେଇଟା ମୁଁ ମାନେ କି ଏଇ କାମରେ ମୋ ଗୁରୁ।
ନା ନା, ମତେ ପାଇଛି, ଭଲ ଗୁରୁଟେ ପାଇଛି, ହେଲା, ଭଲ ଗୁରୁଟେ ପାଇଛି।
ହଁ, ଯିଏ ବି ପାଇବ ସେ ଭଲ ଗୁରୁ, ଆଉ ଗୋଟେ ଭଲ ଯିଏ ବି ପାଇବ। ଏମିତି ନାହିଁ ଯେ ମୁଁ ଶିଖିଲି ଆଉ ଏଇଟାକୁ ଶିଖେଇଲେ ସେ ମୋଠୁ ଆଗକୁ ପଳେଇବ। ସେଇଟା ମାନେ ମୁଁ ଯେଉଁ ବି ଟିମ୍ ମେମ୍ବର ସହିତ କାମ କରିଥିଲି, ମାନେ ତାଙ୍କ ମୋଟିଭ୍ ସେ ଗୋଟେ ପିଲା, ମାନେ ମୋ ପିଲା, ମୋ ଟିମ୍ର ସବୁ ପିଲା ସବୁ ଜାଣିବା ଦରକାର। ଆଉ ଆକ୍ଚୁଆଲି ଆମେ ଆପଣ ଯାହାଙ୍କୁ ଆଜି ପ୍ରିୟବ୍ରତ ପଣ୍ଡା କୁହନ୍ତୁ, ତାଙ୍କୁ ଆମେ ଆର୍ ଜେ ଗୋବିନ୍ଦା ଜାଣିଥିଲୁ। ମୁଁ, ଇଏ ସ୍ମିତା, ସମସ୍ତେ, ସ୍ୱାତି ଯିଏ ଆଜି ଜିଓରେ କାମ, ଆମେ ସମସ୍ତେ ଏତିକି କାମ କରିଦେଇଛୁ।
ସ୍ୱାତି।
ତମେ ଯେଉଁଠି ଯାହାକୁ ଠିଆ କରିବ ସେ ସବୁ କାମ କରିପାରିବ।
ସେଇ ଟ୍ରେଣ୍ଡ ହେଇଯାଇଛୁ, ସେସବୁ ଟ୍ରେଣ୍ଡ।
ତ ଟ୍ରେଣ୍ଡ ଆମେ ହେଇ
ଓକେ, ଆମେ ଭଲ ପାଇବାର କଥା ପଚାରୁଥିଲେ। ତାପରେ ସହଜ ନଥିଲା ମ, ସହଜ ନଥିଲା, ପଟେଇବା ଭାରି କଷ୍ଟ ଥିଲା।
ଜଏନ୍ କଲା ପରେ ଆପଣ ଆରମ୍ଭ କଲେ କି ପଟେଇବା ନା?
ନାଇଁ ନାଇଁ, ସାଙ୍ଗେ ସାଙ୍ଗେ ପଟେଇବା ଆରମ୍ଭ କନି, ଧୀରେ ଧୀରେ କାମ କଲୁ ସାଙ୍ଗରେ।
ମୁଁ ବହୁତ ଘୃଣା କରେ। ମୋତେ ଆକ୍ଚୁଆଲି ସେ ଚୁଟି ଫୁଟି ରଖିବା ପସନ୍ଦ। ଇଏ ଗୋଟେ ନା କିନ୍ତୁ ଗୋଟେ ହିପି କାଣ୍ଡ, ମୋତେ ସେ ଜମା ପସନ୍ଦ ନୁହେଁ। ମାନେ ମୁଁ ଏମିତି କାମ ବି କରେ, ମୁଁ ବି ଆମେ କିଟ୍ରେ ପଢ଼ିଛୁ, ବହୁତ ଓପନ୍। ଇଭେନ୍ ଆମେ ଏମିତି ସାଙ୍ଗରେ ବି କେବେ ଆମେ ହସ ଖୁସି କରୁ, ମୋର କେବେ ମନେ ମୋ ସାଙ୍ଗକୁ ସାଙ୍ଗ କାନ୍ଧରେ ହାତ ପକେଇଥିବ, ସେ ଆସିଲା ବେଳକୁ କାନ୍ଧରେ, ତ ମୋତେ ସେଟା ବହୁତ ଇରିଟେଟ୍ ଲାଗେ। ମାନେ ଆମେ ଆଉ ସବୁ ଭଲ, ମାନେ ମୋତେ ଇଚ୍ଛା ହୁଏ ଢୋ ଚାପୁଡ଼ାଟେ ବସେଇ ତାକୁ।
ଏମିତି କେମିତି ଆଉ କ'ଣ ଭଲ ତ, ଆଉ ଭଲ ଏଇଭଳି।
ମୋ ମମି ବସି କହେ କି ମମି, ପିଲାଟା ବହୁତ ଇରିଟେଟ୍ କରୁଛି, ତୁ ତ ମନା କରୁନୁ, ଭଲ ହଉନି। ଆମର ଏସବୁ ନାହିଁ। ମୋ ମା ତ 5 ମିନିଟ୍, 5ରୁ 5 5 ହେଲେ ମୋ ମମି ପିଟିବ, କ'ଣ କରୁଥିଲୁ ରାସ୍ତାରେ। ମାନେ ଏତେ ଷ୍ଟ୍ରିକ୍ଟରେ ମୁଁ ବଡ଼ ହେଇଛି।
ଇରିଟେଟ୍ ହଉଥିଲେ ଆପଣ କେମିତି ପଟେଇଲେ?
ଆରେ କୁହନି।
ପୁରା ଇରିଟେଟ୍ ଭାଇ। ସେ ଆସିବ ସକାଳୁ, କହିଲି ଭାଇ ତୁ ଯା ରେ। ଆଉ ଇଏ ପ୍ରଥମ ମତେ ଭାଇ ଡାକିବନି, ଆରେ ଭାଇ ଡାକି
ସେଇଟା ଏବେ ଏଇ କିଛି ଦିନ ହେଲାଣି ବନ୍ଦ କରୁଛି, ନହେଲେ ମୋତେ ଏଇଭଳିଆ ସୁନ୍ଦର ଝିଅମାନେ ବି ମୋତେ ଭାଇ ଡାକିଲେ ମୋତେ କଷ୍ଟ ଲାଗେ ଆକ୍ଚୁଆଲି, because ବାପା ମୋତେ ଦିଟା ଭଉଣୀ ଦେଇଛନ୍ତି।
ମୁଁ ଜଷ୍ଟ କେ ନାଇଁ
ସେ ଦିଟା ଭଉଣୀ ଛାଡ଼ିଦେଲେ ବାକି ଦୁନିଆରେ ସମସ୍ତେ ହେଉଛନ୍ତି ସାଙ୍ଗ ବା ସମସ୍ତେ ନାଇଁ, ସମସ୍ତେ ପ୍ରେମିକା ନୁହନ୍ତି, ସମସ୍ତେ ସାଙ୍ଗ, ଗୋଟିଏ ସ୍ତ୍ରୀ।
ପ୍ରେମିକା। ହଁ, ପ୍ରେମିକା, ହଁ
ଏବଂ ତେଣୁକରି ଏବେ କିନ୍ତୁ ଆଉ ଏବେ ଭାଇ ଡାକିଦେଲେ ଚଳି ଯାଉଛି, କାହିଁକିନା ପାଖରେ ପୁଣି ସ୍ତ୍ରୀ ଅଛି।
ସବୁ ପ୍ରେମିକା, ସବୁ ପ୍ରେମିକା। ମାନେ ସେତେବେଳକୁ ଦି ଚାରିଟା ଲୋକ କେପି ଭାଇ, ମୁଁ ବି କେପି ଭାଇ ଡାକିବ, ଭାଇ ଡାକିବନି।
ଆପଣଙ୍କୁ କେବଳ କୁହନ୍ତି କି ସମସ୍ତଙ୍କୁ କୁହନ୍ତି?
ମୁଁ ଜାଣିନି, ମୁଁ ଯେତେବେଳେ ଡାକିବାକୁ ଗଲି ଭାଇ ଡାକିବନି, ତ ମୁଁ ଗୋଟେ ସେକେଣ୍ଡ ରହିଲି।
ମୋ ଷ୍ଟାଇଲ ଥିଲା, ମୋ ଷ୍ଟାଇଲ ବି ଥିଲା ନା, ହାଏ ମୁଁ କେପି।
ସେଇଟା ଛାଡ଼। ମୁଁ ଗୋଟେ ସେକେଣ୍ଡ ଭାବିଲି, ତା ଭାବିଲି ଡାକିବି କ'ଣ। ବୟସରେ ବଡ଼ ଥିଲେ, ସିନିୟର ଥିଲେ, ନୂଆ ନୂଆ ଚାକିରି, ଏତେ ଏତେ ମୁଁ ଯେଉଁ କାମ କରିକି ଯାଇ ମୁଁ କ'ଣ ଡାକିବି?
ପଚାରିଥିଲେ ନା ସେଇଠି କଣ
ଯାହା ଡାକିବ କେପି, ଭାଇ ଡାକିବନି। ମୁଁ ସାର୍, ମୁଁ କହିଲି ସାର୍ ଡାକୁଛି ବେଟର୍। ତ ସମସ୍ତଙ୍କୁ ଭାଇ ଡାକିଲି, ମୁଁ ସାର୍ ଡାକିଲି। ତାପରେ ଗୋଟେ ସେକେଣ୍ଡ ପରେ ଆଉ ମୋର କେବେ ମନେ ପଡ଼ୁନି ଏଯାବତ ମୁଁ ତାକୁ ନା ଧରି କେବେ ଡାକିନି। ସିରିୟସଲି ମୁଁ କେବେ ଡାକିନି।
ଭଲ ପାଇବା ଦେଖୁଛନ୍ତି।
ହଁ, ନା ଧରି କେବେ ଡାକିନି। ଏବଂ ଆକ୍ଚୁଆଲି କାମ ହେଇଯାଏ, ଆମେ ଶୋ କଲୁ ଯେତେବେଳେ, ଶୋରେ ପ୍ରାୟ ସ୍କ୍ରିପ୍ଟ ସେ କରୁଥିଲୁ।
କେବେ ଡାକିନି। ଆରେ ଶୁଣ ବୋଲି ଏମିତି ହିଁ ଡାକିଦିଏ।
ସେଇ ଅଭ୍ୟାସରେ ଧୀରେ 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 ପଟିବା ଆରମ୍ଭ କଲା। ଆଉ କ'ଣ, ପଟି ପଟୁ ପଟିଗଲା। ଏବଂ ତାପରେ ଆମେ 2014 14, 2013-14ରେ ବି ଗୋଟେ ବଡ଼ ହ୍ୟାପନିଙ୍ଗସ୍ ହେଇଥିଲା। ଘରେ ତାଙ୍କର ଜାଣିଲେ ଏବଂ ଘରେ ଜାଣିଲା ପରେ ବହେ ମାଡ଼ ଖାଇଥିଲା।
ମାଡ଼ ଖାଇଥିଲେ ଯେ ଆପଣ? କାହାଠାରୁ ମାଡ଼ ଖାଇଥିଲେ?
ମାଡ଼ ବୋଲେ ମାମା ମାରିଥିଲା ଆଉ ଏମିତି।
ସବୁଠାରୁ ବଡ଼ କଥା, ସବୁ ରବିବାର ଦିନ ତାକୁ ପ୍ରସ୍ତାବ ଆସୁଥିଲେ ଦେଖିବା ପାଇଁ।
ହଁ,
ସବୁ ରବିବାର?
ହଁ, ସବୁ ରବିବାର ଦିନ ଗୋଟେ ନୂଆ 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 ଟୋକା ଆଉଥିଲେ ଦେଖିବା ପାଇଁ ତାକୁ।
ସବୁ ରବିବାର ନୂଆ ନୂଆ ଆସିଥିଲେ। ମାନେ ମୋର ଲିଟରାଲି ମନେ ଅଛି, ଘରେ ସବୁ ସଫା ହବ ମାନେ ମୁଁ ଜାଣିଯିବି ଆଜି କିଏ ଗୋଟେ ଦେଖିବାକୁ ଆସିବ। ହେଲା, ମୋର ପର୍ଟିକୁଲାର ଦିଟା ଡ୍ରେସ୍ ଥାଏ, ମୁଁ ସେ ଦିଟାରୁ ଗୋଟେ, ମାନେ ଏଇ ପୁଅ ପାଇଁ ଏଇଟା ବସିବି, ସେଇ ପୁଅ। ମୋତେ ଏତେ ଚିଡ଼ି ଲାଗେ, ମୁଁ କହିଲି କ'ଣ ଆଉ ମୁଁ ପିଲାବେଳୁ ସେଇ ଡ୍ରେସ୍ରେ ହିଁ ମୁଁ ସୁନ୍ଦର ଦେଖାଯାଏ ବୋଲି ପର୍ଟିକୁଲାର ମୋ ମା ସେଇଟା ହିଁ ଦେବ, ଏଇ ପୁଅ ପାଇଁ ଏଇଟା, ସେଇ ପୁଅ ପାଇଁ, ମାନେ ଥରେ ଏଇ ପାଳି ହେଲେ ସେଇ ଥରେ ସେଇ ପାଳି।
ମାନେ ଦିଟା ଡ୍ରେସ୍ ଥିଲା ମାନେ? ଓ,
ବାହାଘର ଠିକ ହେଲା ନା ନାଇଁ? କିଏ ଗୋଟେ ପସନ୍ଦ ତ କରିଦେଇଥିବେ।
ସମସ୍ତେ ପସନ୍ଦ କରି ଯାଇଥିଲେ। ଦି ଜଣ ତ ମାନେ ନମ୍ବର ନେଇକି କଥା ହେବା ଆରମ୍ଭ କରିଦେଇଥିଲେ। ଗୋଟେ ତ ମାନେ ଖୁସିରେ ଗଦଗଦ, ମାନେ ମୁଁ ଆର୍ଜେକୁ ବାହା ହେବି।
ମାନେ ଭାବୁଛ ତ କି
ସିଏ ଗପିଲା, ମାନେ ଜାଣିଛନ୍ତି।
ଭାବୁଛ ତ କି ଚାଲାକ, ଏପଟେ ମୋ ସହିତ ପଟିଛି, ସେପଟେ ଆଉ କାହାକୁ ବାହା ହେବା ପାଇଁ ପୁଣି ବସୁଛି।
ପଟିନି ପଟିନି। ସିଏ ଯେହେତୁ କହିଲା ଘରେ ରାଜି ହେଲେ ହବ, ମୋ ବାପା ମା କହିଲେ ଆମର ଗୋଟେ ବୋଲି ଝିଅ, ଆମେ ବାହା କରିବୁନି। ଆଉ ମେନଲି ହେଉଛି ମିଡ଼ିଆରେ ମିଡ଼ିଆ ଷ୍ଟାବିଲିଟି କୌଣସି ଚାକିରି ନାହିଁ। Media is not a stability ଚାକିରି। ଆଜି ଆମେ କହିପାରିବା, ବଟ୍ ଗୋଟେ 5-6 ବର୍ଷ ପୂର୍ବରୁ ଷ୍ଟାବିଲିଟି କହିପାରିବାନି। ୟା ତ ଗଭର୍ଣ୍ଣମେଣ୍ଟ ଜବ୍, ୟା ତ ପ୍ରାଇଭେଟ୍, ୟା ତ ସଫ୍ଟୱେର୍। ପ୍ରାୟ ମୋ ପାଖକୁ ସଫ୍ଟୱେର୍, ଗଭର୍ଣ୍ଣମେଣ୍ଟ, ଇଭେନ୍ ଗୋଟେ କେଉଁ ଅପର ପୋଷ୍ଟ, ଗୋଟେ ନାଲକୋର ମୋର ମନେ ଅଛି, ଗୋଟେ ମାନେ ତମେ ପାଦ ବି ତଳେ ଦେବନି ସେଇଭଳିଆ ପ୍ରସ୍ତାବ ଆସିଥିଲା।
ଏବେ ବି
ଆଉ ମୋ ପାଖକୁ ନବମ ଶ୍ରେଣୀରୁ ଆସିଥିଲା, because ନାଇଁ ନା, ମୁଁ ମୋ ଲାଇଫ୍ରେ କୌଣସି ଜିନିଷ ପାଇଁ ରିଗ୍ରେଟ୍ କରେନି, କୌଣସି ଜିନିଷ ପାଇଁ।
ହଁ, ବେଳେ ବେଳେ
ଘରେ ମାନିଲେ ମୁଁ ଏମିତି ବସିଥିବି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢ଼ା ବି ମସ୍ତି ବି।